Bhanupriyavlog ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ ଜଣାଉଛି। ଆଶା କରୁଛି ଠାକୁରଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଆଉ ଖୁସିରେ ଥିବେ। ଠାକୁରଙ୍କ କୃପା ଆପଣଙ୍କ ଉପରେ ଏମିତି ସବୁବେଳେ ରହୁ, ଆପଣମାନେ ସବୁବେଳେ ହସ ଖୁସିରେ ରହିଥାନ୍ତୁ। ତ friend, ଆଜି ଆପଣଙ୍କ ପାଖରେ share କରିବା ପାଇଁ ଚାହୁଁଛି ଗୋଟେ ସୁନ୍ଦର video, ଯେଉଁଟାକି ଏବେ ମୁଁ ଆପଣଙ୍କ ପାଖରେ share କରିବି ଆଉ ମୁଁ ଏବେ ଯିବି ବି ସେଇଠି। ତେବେ video ଦେଖି ସାରିବା ପରେ ମୋତେ ଜଣାଇବେ କେମିତି ଲାଗିଛି, comment କରିବେ, ଭଲ ଲାଗିଥିଲେ like କରିବେ, ସାଙ୍ଗସାଥି ସହିତ share କରିଦେବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଆସିଛନ୍ତି ତେବେ subscribe କରିବାକୁ ଜମାରୁ ବି ଭୁଲନ୍ତୁନି, କାରଣ ଏମିତି କିଛି ନୂଆ ଭିଡ଼ିଓର notification ସବୁଠୁ ପ୍ରଥମେ ଯାଇକି ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ friends, ଚାଲନ୍ତୁ ଆଜିର ବ୍ଲଗ୍ଟିକୁ start କରିବା ଏଇଠୁ।
ଜୋତା ବାନ୍ଧିଲେ କିନ୍ତୁ।
ଗଛ ପୁରା ଢେପଚୁ ନା।
अच्छा, हमको सिखा रिया है। अच्छा।
No, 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 no.
Mahendra ମାଛ କାଟୁଛି, ଖସିଲେ ତାର ଦୋଷ ନାହିଁ।
No, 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 no.
ଦେଖ।
Friend, ଆପଣମାନେ ଜାଣିଥିବେ କି ମୁଁ ପୋଖରୀ ପ୍ରସ୍ତୁତ କରିବା ଆଗରୁ ଗୋଟେ video ଛାଡ଼ିଛି, ଆଉ ଯଦି ଦେଖିନଥିବେ ତେବେ ଡେସ୍କ୍ରିପସନ୍ରେ link ଅଛି, ଯାଇକି ଦେଖିଦିଅନ୍ତୁ। ପୋଖରୀ ପ୍ରସ୍ତୁତ କରିବା ପରେ ଇଏ ହେଉଛି ଯାଆଁଳ, ଯେଉଁଟାକି ଆମେ ପୋଖରୀରେ ଛାଡ଼ିବା ପାଇଁ ଆଣିଛୁ ଆଉ ଯେଉଁଟାକି ପୋଖରୀରେ ଛଡ଼ା ବି।